ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ପ୍ରାଚ୍ୟ ସାହିତ୍ୟ ବା ପ୍ରାଚୀନ ସାହିତ୍ୟ ସମ୍ପର୍କରେ। ଚର୍ଯ୍ୟା ସାହିତ୍ୟ, ନାଥ ସାହିତ୍ୟ, ସାରଳା ସାହିତ୍ୟ ଏବଂ ପରେ ପରେ ଆମେ ଆଲୋଚନା କରୁଥିଲେ ପଞ୍ଚସଖା ସାହିତ୍ୟ ସମ୍ପର୍କରେ। ଆଜି ମଧ୍ୟ ଆମେ ଆଲୋଚନା କରିବା ସେହି ପଞ୍ଚସଖା ସାହିତ୍ୟର ଆଉ କିଛି ପ୍ରଶ୍ନୋତ୍ତର ସମ୍ପର୍କରେ। ଗତକାଲି ପାଖାପାଖି 60ଟି ପ୍ରଶ୍ନୋତ୍ତର ଆମେ ଆଲୋଚନା କରିଥିଲେ। ଆଜି ମଧ୍ୟ ପାଖାପାଖି ଆମେ 50ଟି ପ୍ରଶ୍ନୋତ୍ତର ଆଲୋଚନା କରିବା। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ, ଗ୍ରାମର କେଉଁ ସ୍ଥାନରେ ଭାଗବତ ପାଠ କରାଯାଉଥିଲା? ଗ୍ରାମର ଭାଗବତ ଟୁଙ୍ଗିମାନଙ୍କରେ ଭାଗବତ ପାଠ କରାଯାଉଥିଲା। ପ୍ରତ୍ୟେକ ଗ୍ରାମରେ ପ୍ରାୟତଃ ଭାଗବତ ଟୁଙ୍ଗିମାନ ରହିଆସିଅଛି କେଉଁ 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 ଶତାବ୍ଦୀମାନଙ୍କରୁ। ପଞ୍ଚସଖା ଯୁଗରେ କେଉଁ ରଚନାରେ ମାନକ ଓଡ଼ିଆ ଭାଷା ପ୍ରଥମେ ଦେଖିବାକୁ ମିଳିଥାଏ? ପ୍ରଥମେ ଭାଗବତରେ ବା ଜଗନ୍ନାଥ ଦାସଙ୍କର ଭାଗବତରେ ମାନକ ଓଡ଼ିଆ ଭାଷା ଦେଖିବାକୁ ମିଳିଥାଏ। ଏହି ମାନକ ଓଡ଼ିଆ ଭାଷା କ'ଣ ନା, ଏହା ହେଉଛି, ଏହାର ଇଂରାଜୀର କହିଲେ ଆପଣମାନେ ଠିକ୍ସେ ପ୍ରାୟତଃ ବୁଝିପାରିବେ। ମାନକ ଓଡ଼ିଆ ଭାଷାର ଇଂରାଜୀ ହେଉଛି ବା ମାନକ ଭାଷା କ'ଣ ନା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ମାନକ ଓଡ଼ିଆ ଭାଷା ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଲାଙ୍ଗୁଏଜ୍, ଯାହା ବହିମାନଙ୍କରେ ପାଠ କରାଯାଇଥାଏ। ଦୁଇଟି ଭାଷା ରହିଛି, ଗୋଟେ ହେଉଛି କଥିତ ଭାଷା, ଆଉ ଗୋଟେ ହେଉଛି ଲିଖିତ ଭାଷା। ତେବେ ଲିଖିତ ଭାଷା ଯେଉଁଗୁଡ଼ିକ ବହିରେ ପଢ଼ାଯାଇଥାଏ ତାହାକୁ ମାନକ ଓଡ଼ିଆ ଭାଷା କୁହାଯାଇଥାଏ। ତେବେ ଭାଗବତରେ ମାନକ ଓଡ଼ିଆ ଭାଷାର ପ୍ରଥମେ ଦେଖିବାକୁ ମିଳିଥିଲା। ଅର୍ଥକୋଇଲିର ରଚୟିତା କିଏ? ଅର୍ଥକୋଇଲିର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ଅଚ୍ୟୁତାନନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦ କଟକ ନିକଟସ୍ଥ ନେମାଳ ଗ୍ରାମର ନିକଟରେ ତିଳକଣା ନାମକ ଏକ ଗ୍ରାମ ରହିଛି, ସେଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତାନନ୍ଦଙ୍କର ମାତା ଓ ପିତାଙ୍କର ନାମ କ'ଣ? ତାଙ୍କ ପିତାଙ୍କର ନାମ ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତାଙ୍କର ନାମ ପଦ୍ମାବତୀ ଦେବୀ। ଚୈତନ୍ୟଙ୍କ ନିର୍ଦ୍ଦେଶରେ କିଏ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ? ସନାତନ ଗୋସ୍ୱାମୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଅଚ୍ୟୁତାନନ୍ଦଙ୍କର ବର୍ଷ କେତେ ବର୍ଷ ବୟସରେ ଦେହତ୍ୟାଗ କରିଥିଲେ? ଅଚ୍ୟୁତାନନ୍ଦ 120 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ଜଣାଯାଏ ଯେ ଅଚ୍ୟୁତାନନ୍ଦ ସର୍ବାଧିକ ବର୍ଷ ବଞ୍ଚିଥିଲେ ଏବଂ ସେ 120 ବର୍ଷରେ ଦେହତ୍ୟାଗ କରିଥିଲେ, ଶତାୟୁ ଥିଲେ ସେ। ଅଚ୍ୟୁତାନନ୍ଦଙ୍କର ମୁଖ୍ୟ ରଚନାଟି କେଉଁଟି? ତାଙ୍କର ମୁଖ୍ୟ ରଚନା ହେଉଛି ହରିବଂଶ। ହରିବଂଶରେ କେଉଁ ଭଗବାନଙ୍କର ଲୀଳାକୁ ଦର୍ଶାଉଛି? ହରିବଂଶରେ ଶ୍ରୀକୃଷ୍ଣଙ୍କ ଲୀଳାକୁ ଦର୍ଶାଯାଉଛି। ହରିବଂଶଟି କେଉଁ ବୃତ୍ତରେ ରଚିତ? ଏହା ଦାଣ୍ଡି ବୃତ୍ତରେ ରଚିତ। ଶୂନ୍ୟ ସଂହିତାରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ଶୂନ୍ୟ ସଂହିତାରେ ବିରାଟ ପୁରୁଷଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ବିରାଟ ପୁରୁଷଙ୍କ ଉତ୍ପତ୍ତି କିପରି ହୋଇଥିଲା ଏବଂ ସଂସାରରେ ବିରାଟ ପୁରୁଷଙ୍କର ସ୍ଥାନ କିପରି ରହିଥିଲା ତାହା ବର୍ଣ୍ଣନା କରାଯାଇଛି ଏବଂ ବିରାଟ ପୁରୁଷ କିଏ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଅଣାକାର ତତ୍ତ୍ୱ ସମ୍ପର୍କରେ କେଉଁଥିରେ ବର୍ଣ୍ଣିତ ହୋଇଛି? ଏହା ଅଣାକାର ସଂହିତାରେ ବର୍ଣ୍ଣିତ ହୋଇଛି। ଏହା ଅଚ୍ୟୁତାନନ୍ଦଙ୍କର ରଚନା। ଯଶୋବନ୍ତ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଯଶୋବନ୍ତ ଦାସ ଅଢ଼ଙ୍ଗ, ଜଗତସିଂହପୁର ନିକଟସ୍ଥ ଅଢ଼ଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ଅଢ଼ଙ୍ଗ ଗ୍ରାମ ଆହୁରି ଭଲ ଭାବରେ କହିବାକୁ ଗଲେ ଯେଉଁଠାରେ ନବକଳେବର ସମୟରେ ସୁଭଦ୍ରାଙ୍କର ଦାରୁ ମିଳିଥିଲା, ସେହିଟି ହେଉଛି ଅଢ଼ଙ୍ଗ ଗ୍ରାମ। ସେହି ଅଢ଼ଙ୍ଗ ଗ୍ରାମର ଯଶୋବନ୍ତ ଦାସ ଜନ୍ମଗ୍ରହଣ କରିଥିଲେ।
ତେବେ ଯଶୋବନ୍ତ ଦାସ କେଉଁଠାରେ ମଠ ନିର୍ମାଣ କରିଥିଲେ? ଯଶୋବନ୍ତ ଦାସ ଅଢ଼ଙ୍ଗଠାରେ ତାଙ୍କର ମଠ ନିର୍ମାଣ କରିଥିଲେ। ଶିବସ୍ୱରାୟ ଗ୍ରନ୍ଥର ରଚୟିତା କିଏ? ଶିବସ୍ୱରାୟ ଗ୍ରନ୍ଥର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। ଟୀକା ଗୋବିନ୍ଦଚନ୍ଦ୍ରର ରଚୟିତା କିଏ? ଟୀକା ଗୋବିନ୍ଦଚନ୍ଦ୍ରର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। ଯଶୋବନ୍ତ ଦାସଙ୍କର କେତେ ଜଣ ଶିଷ୍ୟ ରହିଥିଲେ ବୋଲି କୁହାଯାଇଥାଏ? ଯଶୋବନ୍ତ ଦାସଙ୍କର 750 ଜଣ ଶିଷ୍ୟ ରହିଥିଲେ ବୋଲି କୁହାଯାଇଥାଏ। ଶିଶୁ ଅନନ୍ତ ଦାସ କେଉଁ ସମ୍ପ୍ରଦାୟର? ଶିଶୁ ଅନନ୍ତ ଦାସ ଶିଶୁ ସମ୍ପ୍ରଦାୟର। ଅନନ୍ତ ଦାସଙ୍କ ଜନ୍ମସ୍ଥାନ କେଉଁଠାରେ? ତାଙ୍କର ଜନ୍ମସ୍ଥାନ ହେଉଛି ବାଲିପାଟଣାଠାରେ। ହେତୁ ଉଦୟ ଭାଗବତର ରଚୟିତା କିଏ? ଅନନ୍ତ ଦାସ ବା ଶିଶୁ ଅନନ୍ତ ଦାସ ହେଉଛନ୍ତି ହେତୁ ଉଦୟ ଭାଗବତର ରଚୟିତା। ଅଚ୍ୟୁତାନନ୍ଦଙ୍କର ଅଷ୍ଟଗୁଜ୍ଜରୀ କେଉଁ ରାଗରେ ରଚିତ? ଅଷ୍ଟଗୁଜ୍ଜରୀ ରାମଗିରି ରାଗରେ ରଚିତ। ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ କୈବର୍ତ୍ତମାନଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ସେ କୈବର୍ତ୍ତ ଗୀତାରେ କୈବର୍ତ୍ତମାନଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଅଚ୍ୟୁତାନନ୍ଦଙ୍କର ହରିବଂଶ କେଉଁ ନାମରେ ଖ୍ୟାତ? ହରିବଂଶ ସାତଖଣ୍ଡିଆ ହରିବଂଶ ନାମରେ ଖ୍ୟାତ। ଶୂନ୍ୟ ସଂହିତାରେ ପଞ୍ଚମହାଜନ କାହାକୁ କୁହାଯାଏ? ମୁକୁନ୍ଦ, ଉଦାନ, ପବନ, ରାମ, ଧର୍ମକୁ ପଞ୍ଚମହାଜନ କୁହାଯାଇଥାଏ। ଉତ୍କଳୀୟ ବୈଷ୍ଣବମାନଙ୍କର ଆରାଧ୍ୟ କିଏ? ଉତ୍କଳୀୟ ବୈଷ୍ଣବମାନଙ୍କର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ। ତେବେ ଗୌଡ଼ୀୟ ବୈଷ୍ଣବମାନଙ୍କର ଆରାଧ୍ୟ ହେଉଛନ୍ତି କୃଷ୍ଣ। ଏଠାରେ ଆଉ ଗୋଟିଏ ମଧ୍ୟ ଉଦାହରଣ ଦେଲେ ଭଲ ଭାବରେ ବୁଝିପାରିବେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେବେ ଉତ୍କଳୀୟମାନେ ପ୍ରଥମେ ରାମଙ୍କର ନାମକୁ କହୁଥିଲା ବେଳେ ବା ଏହି ହରେ ରାମ ହରେ ରାମ ପ୍ରଥମେ କହୁଥିଲା ବେଳେ ହରେ କୃଷ୍ଣ ହରେ କୃଷ୍ଣ ପରେ କହିଥାନ୍ତି। କିନ୍ତୁ ଗୌଡ଼ୀୟ ବୈଷ୍ଣବମାନେ ପ୍ରଥମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହିଥିବା ବେଳେ ପରେ ପରେ ସେ କହିଥାନ୍ତି ହରେ ରାମ ହରେ ରାମ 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 ହରେ ହରେ। ତେବେ କୃଷ୍ଣ ଗୌଡ଼ୀୟ ବୈଷ୍ଣବମାନେ ତାଙ୍କର ଆରାଧ୍ୟ ଦେବତା ଥିଲେ ଶ୍ରୀକୃଷ୍ଣ। ପ୍ରଭୁ ବଳରାମଙ୍କୁ କାହିଁକି ଲାଙ୍ଗଳି କୁହାଯାଏ? ବଳରାମ ଲଙ୍ଗଳ ଧରୁଥିବାରୁ ତାଙ୍କୁ ଲାଙ୍ଗଳି କୁହାଯାଏ। ରାମାନୁଜ କେଉଁ ଦୁଇଟି ମଠ ପ୍ରତିଷ୍ଠା କରିଥିଲେ? ରାମାନୁଜ ମଠ ଏବଂ ଏମାର ମଠକୁ ରାମାନୁଜ ପ୍ରତିଷ୍ଠା କରିଥିଲେ। ରୁଦ୍ର ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? ବିଷ୍ଣୁ ସ୍ୱାମୀ ହେଉଛନ୍ତି ରୁଦ୍ର ସମ୍ପ୍ରଦାୟର ପ୍ରବର୍ତ୍ତକ। ଶଙ୍କରାଚାର୍ଯ୍ୟ କେଉଁ ମଠ ପ୍ରତିଷ୍ଠା କରିଥିଲେ? ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କରିଥିଲେ। ପଞ୍ଚସଖା ଯୁଗର ନାରୀ କବି କିଏ ଥିଲେ? ଜଣେ ବିଶିଷ୍ଟ କବି ଥିଲେ ନାରୀ କବି ମାଧବୀ ଦାସୀ। ଅଚ୍ୟୁତାନନ୍ଦଙ୍କର ସେ ଥିଲେ ଶିଷ୍ୟ। ଅଚ୍ୟୁତାନନ୍ଦଙ୍କର ଯେଉଁ 3.5 ଜଣ ଶିଷ୍ୟ ଥିଲେ, ତନ୍ମଧ୍ୟରୁ ମାଧବୀ ଦାସୀ ହେଉଛନ୍ତି ଅନ୍ୟତମ। ମାଧବୀ ଦାସୀ କାହାର ଶିଷ୍ୟ ଥିଲେ? ଚୈତନ୍ୟ। ରାମବିଭା କାବ୍ୟର ରଚୟିତା କିଏ? ଅର୍ଜୁନ ଦାସ ହେଉଛନ୍ତି ରାମବିଭା କାବ୍ୟର ରଚୟିତା। ତେବେ ଅର୍ଜୁନ ଦାସ ପଞ୍ଚସଖା ଯୁଗର ଉତ୍ତର ଯୁଗ ବା ପଞ୍ଚସଖା ଯୁଗର ଏବଂ ରୀତି ଯୁଗର ମଧ୍ୟବର୍ତ୍ତୀ ଯୁଗରେ ଏହି ରାମବିଭା କାବ୍ୟକୁ ରଚନା କରିଛନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ମତରେ ପଞ୍ଚସଖା ଯୁଗ କେଉଁ ଯୁଗ ନାମରେ ନାମିତ ହେବା ଆବଶ୍ୟକ? ଏହା କାବ୍ୟ ଯୁଗରେ ନାମିତ ହେବା ଆବଶ୍ୟକ, କାରଣ ଏଥିରେ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସଙ୍କର କାବ୍ୟ ଗ୍ରନ୍ଥାବଳୀ ଏବଂ ପରେ ପରେ ମାଧବୀ ଦାସୀ, ଅର୍ଜୁନ ଦାସ, ଏଇଭଳି ଭାବରେ ଆହୁରି ଅନେକ କାବ୍ୟକାରମାନେ ନିଜ ନିଜର କାବ୍ୟ ଏବଂ ଗ୍ରନ୍ଥାବଳୀମାନ ରଚନା କରିଯାଇଛନ୍ତି। ସେଥିପାଇଁ ବୋଧହୁଏ ସୁରେନ୍ଦ୍ର ମହାନ୍ତି ପଞ୍ଚସଖା ଯୁଗକୁ କାବ୍ୟ ଯୁଗ ନାମରେ ନାମିତ କରିବାକୁ କହିଛନ୍ତି ବା ମତ ଦେଇଛନ୍ତି। ଖୁଦୁରୁକୁଣୀ ଓଷା କିଏ ରଚନା କରିଥିଲେ ବା ଏଇ ଖୁଦୁରୁକୁଣୀ ଓଷାରେ ଯେଉଁ ବହିଟି ପାଠ କରାଯାଏ ସେହି ପୁସ୍ତକର ରଚୟିତା କିଏ? ସେ କାହାର ଶିଷ୍ୟ ଥିଲେ? ଗୋପୀନାଥ ଦାସ ଖୁଦୁରୁକୁଣୀ ଓଷା ଗୀତ ବହିର ରଚୟିତା। ସେ ଶ୍ରୀ ଜଗନ୍ନାଥ ଦାସଙ୍କର ଶିଷ୍ୟ ଥିଲେ। ଶଶିସେଣା କିଏ ରଚନା କରିଛନ୍ତି? ଶଶିସେଣା ପ୍ରତାପ ରାୟ ରଚନା କରିଛନ୍ତି। କେଉଁ କବି ଜାତିରେ ଯବନ ଥିଲେ ଓ ଜଗନ୍ନାଥଙ୍କ ଭକ୍ତ ମଧ୍ୟ ଥିଲେ? ଭକ୍ତ ସାଲବେଗ ଥିଲେ ଜାତିରେ ଯବନ ଏବଂ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଗୀତ ଗୋବିନ୍ଦର ଓଡ଼ିଆ ଅନୁବାଦ କିଏ କରିଥିଲେ? କବି ଧରଣୀଧର ଗୀତ ଗୋବିନ୍ଦର ଓଡ଼ିଆ ଅନୁବାଦ କରିଥିଲେ। ପଞ୍ଚସଖାଙ୍କ ମଧ୍ୟରୁ ସର୍ବାଧିକ ଗ୍ରନ୍ଥ କିଏ ରଚନା କରିଛନ୍ତି? ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କ ମଧ୍ୟରୁ ସର୍ବାଧିକ ଗ୍ରନ୍ଥ ରଚନା କରିଛନ୍ତି। ଶୁଦ୍ଧା ଭକ୍ତିର ବିକଳ୍ପ କ'ଣ? ରାଗାନୁଗ ଭକ୍ତି ହେଉଛି ଶୁଦ୍ଧା ଭକ୍ତିର ବିକଳ୍ପ। ଓଡ଼ିଆ ବା ଉତ୍କଳୀୟ ବୈଷ୍ଣବ ଧର୍ମରେ ଯେଉଁ ଭକ୍ତି ଧର୍ମ ପ୍ରଚଳିତ, ତାହାକୁ ଜ୍ଞାନମିଶ୍ରା ଭକ୍ତି ଧର୍ମ ଭାବରେ ନାମିତ କରାଯାଏ। ରାଗାନୁଗ ଭକ୍ତିକୁ ମଧ୍ୟ ପ୍ରେମ ଭକ୍ତି ଭାବରେ ନାମିତ କରାଯାଇଥାଏ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ ଏବଂ ଯେଉଁମାନଙ୍କ ପାଖରେ ଏହିଭଳି ଭିଡ଼ିଓ ପହଞ୍ଚି ପାରୁନାହିଁ, ଦୟାକରି ସେମାନଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ PG entrance test ବା common PG entrance test CPET ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।